ଆରଜିଏଚ୍କୁ ନେଇ ସରକାରଙ୍କ ଧୂଆଁ ବାଣ। କେବେ ହେବ ସରକାରୀ ଡାକ୍ତରଖାନାର ସମ୍ପ୍ରସାରଣ? ସାଧାରଣ ନିର୍ବାଚନ ପୂର୍ବରୁ 2024 ମାର୍ଚ୍ଚ 2 ତାରିଖରେ ରାଉରକେଲା ଗସ୍ତ ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଆରଜିଏଚ୍ ସମ୍ପ୍ରସାରଣ ନେଇ ଶିଳାନ୍ୟାସ କରିଥିଲେ। ରାଜ୍ୟର ତିନିଟି ବଡ଼ ହସ୍ପିଟାଲ ବ୍ୟତୀତ ଆରଜିଏଚ୍କୁ ବିଶ୍ୱସ୍ତରୀୟ ହସ୍ପିଟାଲ ଲକ୍ଷ୍ୟ ନେଇ ଏହି ଶିଳାନ୍ୟାସ କରାଯାଇଥିଲା। ଏଥିପାଇଁ 660 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ଏହାର ବର୍ଷେ ପରେ 2025 ମାର୍ଚ୍ଚ 30 ତାରିଖରେ ଏବେକାର ମୁଖ୍ୟମନ୍ତ୍ରୀ ସମାନ ଢାଞ୍ଚାରେ ରାଜ୍ୟର ଚାରୋଟି ହସ୍ପିଟାଲ ପାଇଁ ଘୋଷଣା କରିଥିଲେ। ଆରଜିଏଚ୍ ସମ୍ପ୍ରସାରଣ ପାଇଁ ପାଖାପାଖି 627.16 କୋଟି ଟଙ୍କା ବ୍ୟୟ ଲକ୍ଷ୍ୟ ରଖାଯାଇଥିବା ଘୋଷଣା କରିଥିଲେ। ହେଲେ ଆଜି ପର୍ଯ୍ୟନ୍ତ ଏହି କାମ ଆରମ୍ଭ ହୋଇନି।
ନବୀନ ବାବୁଙ୍କ ସରକାର ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପାଇଁ 660 କୋଟି ଟଙ୍କା ମଞ୍ଜୁର କରିଥିଲେ। ଖାଲି ମଞ୍ଜୁର ନୁହେଁ, ତାର ଟେଣ୍ଡର ସରିଥିଲା, ଶିଳାନ୍ୟାସ ବି ହେଇଥିଲା ଏବଂ OBCC ଆସିକି ସାଇଟ୍ ଦେଖି କାମ ଆରମ୍ଭ ହେବାକୁ ଯାଉଥିଲା। ସେ ସମୟରେ ଇଲେକ୍ସନ୍ ଆସିଲା ଏବଂ ତାପରେ ସବୁ କାମ ଦାମ ବନ୍ଦ ହେଲା। 660 କୋଟି ନବୀନ ବାବୁଙ୍କ ସରକାର ଏବଂ ବର୍ତ୍ତମାନର ମୋହନ ବାବୁଙ୍କ ସରକାର 627 କୋଟି। ଏଭଳି ଭାବରେ ଯଦି ଦେଖାଯିବ 1287 କୋଟି। ଏ ପର୍ଯ୍ୟନ୍ତ କୋଟିଏ ଟଙ୍କାର କାମ ମଧ୍ୟ ଆରମ୍ଭ ହେଲା ନାହିଁ।
ଆଜି ପର୍ଯ୍ୟନ୍ତ ନା ଇଟା ଖଣ୍ଡେ ପଡ଼ିଲା ନା ସମ୍ପ୍ରସାରଣ ହେଇପାରିଲା। ସେ ଟଙ୍କା ବୋଧେ ଏ ବଜେଟରେ ଫେରିଯିବ କି ରହିବ ସଂଘ ବି ଜାଣିପାରୁନି। ବର୍ତ୍ତମାନ ସରକାର ସେ ଟଙ୍କାକୁ ୟୁଟିଲାଇଜ୍ କରି ଆରଜିଏଚ୍କୁ ସୁନାର କରନ୍ତୁ।
ଏପଟେ ଦୁଇଟି ସରକାର ଦୁଇ ଦୁଇ ଥର ଆରଜିଏଚ୍ ସମ୍ପ୍ରସାରଣ ନେଇ ପାଖାପାଖି 1287 କୋଟି ଟଙ୍କା ବ୍ୟୟ ଅଟକଳ ମଞ୍ଜୁର କରିଛନ୍ତି। ଓବି ଆଣ୍ଡ ସିସି ବିଭାଗ ସମ୍ପ୍ରସାରଣ କରି ଆରଜିଏଚ୍ କର୍ତ୍ତୃପକ୍ଷଙ୍କୁ କୋଠା ହସ୍ତାନ୍ତର କରିବ। ଏପଟେ ଡାକ୍ତର ଅଭାବ ସାଙ୍ଗକୁ ପାରାମେଡିକାଲ କର୍ମଚାରୀ ଅଭାବ ଯୋଗୁଁ ସ୍ୱାସ୍ଥ୍ୟସେବା ଦିନକୁ ଦିନ ବିପର୍ଯ୍ୟସ୍ତ ହେବାରେ ଲାଗିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଦୁଇଟି ସରକାର ଘୋଷଣା ପରେ କାହିଁକି ଆଖି ବୁଜି ଦେଇଛନ୍ତି ସରକାର? ଯଦି ସମ୍ପ୍ରସାରଣ କରିବାର ନଥିଲା, ତାହେଲେ କାହିଁକି ଘୋଷଣା କରୁଥିଲେ? ନା ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଥିଲା ଏ ଫମ୍ପା ଘୋଷଣା? ଅପରପକ୍ଷରେ ଖୁବ୍ ଶୀଘ୍ର ସମ୍ପ୍ରସାରଣ କାମ ଆରମ୍ଭ ହେବ ବୋଲି ରଘୁନାଥପାଲି ବିଧାୟକ କହିଛନ୍ତି।
ମାଷ୍ଟର ପ୍ଲାନ୍ ଆପ୍ରୁଭାଲ୍ ହେଇଗଲେ ଏଇଟା ଜି ଗ୍ରାଉଣ୍ଡରେ 2 ରହିବ, ପ୍ଲସ୍ ଉପରେ 10 ତାଲା, ଏମିତି ଗୋଟେ ସେମାନେ ମାଷ୍ଟର ପ୍ଲାନ୍ ବନେଇଛନ୍ତି। ଆଉ ସେସବୁ ଆପ୍ରୁଭାଲ୍ ଷ୍ଟେଜ୍ରେ ଅଛି। ହେଇଗଲେ ସେ କାମ ଆରମ୍ଭ ହେବ ଆଉ ମୁଁ ତା ପଛରେ ମଧ୍ୟ ଲାଗିଛି।
ଆଶ୍ଚର୍ଯ୍ୟର କଥା, ସ୍ୱାସ୍ଥ୍ୟ ସେବା ଭଳି ଏକ ମୌଳିକ ସମସ୍ୟାକୁ ନେଇ କାହିଁକି ଚୁପ୍ ବସି ପଡ଼ିଛନ୍ତି ରାଜ୍ୟ ସରକାର? ରାଉରକେଲାରୁ ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ news.
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।